ମୋ ନାଁ ହେଉଛି ଚିରସ୍ମିତା ଗାୟନ।
ଆଜି କ'ଣ କହିବେ? ଆଜି ଯେଉଁ ଅଲ୍ ସୋଲ୍ସ ଡେ ପାଳନ ହେଉଛି, କେବେଠୁ କରୁଛନ୍ତି ଆପଣ, ପ୍ରିପାରେସନ୍ ହେଉଛି, କ'ଣ ସବୁ ଏ ବିଷୟରେ କହିବେ?
ଆକ୍ଚୁଆଲି ଏଇଟା ତ କବରଖାନା ଡେ, ଆମେ କବରଖାନା ଡେ ବୋଲି କହୁ ନଭେମ୍ବର 2 ତାରିଖ। ଆଉ ଏଥିପାଇଁକା ଆମେ ଅକ୍ଟୋବର ମାସରୁ ପ୍ରିପାରେସନ୍ ଷ୍ଟାର୍ଟ କରିଥାଉ। ଅକ୍ଟୋବର ମାସରୁ ସମସ୍ତେ ପୁରା କବରଖାନାକୁ ସଫାସଫି ଲାଗିଥାନ୍ତି। ଯିଏ ଯାହା କବରକୁ ସଫା କରନ୍ତି, ଯାହାର ହେଇନଥାଏ କି କିଏ ମାର୍ବଲ କରିବାକୁ ଚାହିଁବ କି କିଛି ହେଇନଥାଏ, ସେମାନେ ଆରମ୍ଭରୁ କରନ୍ତି। ସବୁ ସଫାସଫି ହୁଏ। ତାପରେ ସମସ୍ତେ ସେଇଦିନ ଆସିକି ତାଙ୍କର ନିଜର ଯେଉଁମାନେ ମରିଥାନ୍ତି, ସେମାନେ ଆସିକି ତାକୁ ସଜେଇଥାନ୍ତି, କ୍ୟାଣ୍ଡେଲ୍ସ ଲଗେଇଥାନ୍ତି, ତାପରେ ଫୁଲ ପକେଇଥାନ୍ତି। ତାପରେ ଏଇଠି ମେନଲି ଏଇଟା ହେଉଛି କ୍ୟାଥଲିକ୍ ମାନଙ୍କର ଇଏ, ବଟ୍ ଫିର୍ ବି ଯେହେତୁ ଆମେ ଏଇଠି ରହୁଛୁ, ଆମେ ଏଇଠିକା ନିବାସୀ, ତ ଆମେ ବି ଆସିକି ଏଇ ଡେ ପାଳନ କରିଥାଉ ସେମାନଙ୍କ ସାଙ୍ଗରେ ମିଶିକି। ଏଇଠି ଆମର ଗୋଟେ ମାସ୍ ହେଇଥାଏ, ଦେଖିବେ ମାସ୍ ଏବେ ବି ଚାଲିଛି। ତ ଏଇଠି ମାସ୍ ବି ହେଇଥାଏ, ଲୋକମାନେ ଆସନ୍ତି, ମାସ୍ ଆଟେଣ୍ଡ କରନ୍ତି। ଏଇଠି ଗୋଟେ ରାତ୍ରି ଭୋଜ ବୋଲି ଆମର ଗୋଟେ ଅଛି, ସେଇଟା ବି ହେଇଥାଏ, ତାକୁ ପ୍ରଭୁ ଭୋଜ କୁହନ୍ତି, ସେଇଟା ବି ହେଇଥାଏ। ତ ସେସବୁ କରିକି, ଗୀତ ବାଜା କରିକି ଆମେ ଯେଉଁ ଆତ୍ମାମାନେ ଆମ ସାଙ୍ଗରେ ନାହାନ୍ତି, ଦୁନିଆ ଛାଡ଼ିଛନ୍ତି, ସେମାନଙ୍କ ପାଇଁ ଯେମିତି ସେମାନେ ସ୍ୱର୍ଗରେ ଯେମିତି ଭଲରେ ରହିବେ, ପ୍ରଭୁଙ୍କ ସାଙ୍ଗେ ରହିବେ, ସେଥିପାଇଁକା ଆମେ ଏସବୁ ଜିନିଷ ନେଇକି ତାଙ୍କ ପାଇଁ ପ୍ରାର୍ଥନା
ପ୍ରେରିତଗଣ ଓ ଯୁଗେ ଯୁଗେ
ପରିଚୟ, ମୋ ନାଁ ହେଲା ପୂର୍ଣ୍ଣେନ୍ଦୁ ପଟ୍ଟନାୟକ। ମୁଁ ଏଇ ବାଲିଚକ ସାହିର ଲୋକ, ବାସିନ୍ଦା। ଆଉ ଇଏ ଚର୍ଚ୍ଚ ମ୍ୟାଟର୍ସରେ ମୋର ରିଲେସନ୍ ରହିଛି, ତେଣୁ ମୁଁ ଗୋଟେ ଚର୍ଚ୍ଚର କାମ କରୁଛି। ତେଣୁ ମୁଁ ଜାଣିଛି ଯେ ଚର୍ଚ୍ଚ ଅଫ୍ ଇଂଲଣ୍ଡର ବରିଆଲ ଗ୍ରାଉଣ୍ଡ ହିସାବରେ ଏଇଟା ବ୍ରିଟିଶ ସରକାରଙ୍କ ସମୟରେ ତିଆରି ହେଇଥିଲା। ଆଉ ଏଠି ସବୁ ଖ୍ରୀଷ୍ଟିଆନଙ୍କ ପାଇଁ ଗୋଟେ ବରିଆଲ ଗ୍ରାଉଣ୍ଡ କରାହେଇଛି, ଯେଉଁଥିରେ କି 1200ର ଏବଭ ସମାଧି ରହିଛି। ଆଉ ବିଶେଷ ଭାବରେ ପ୍ରଥମେ ଆରମ୍ଭ ହେଇଥିଲା ଇଂଲଣ୍ଡ ବାଲାଙ୍କର, ଯେଉଁମାନେ ଆସିଥିଲେ ଇଂଲଣ୍ଡରୁ, ଡ୍ରାଇଭର, ଫାଷ୍ଟ ଫାୟାରମ୍ୟାନ୍, ଗାର୍ଡ଼, ଯେଉଁମାନେ ସବୁ ଆସିଥିଲେ ମେଲ୍ ସର୍ଭିସ୍ ଚଲାଇବା ପାଇଁ, ସେମାନଙ୍କ ପାଇଁ ଏଇଟା ତିଆରି କରାହେଇଥିଲା। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଖ୍ରୀଷ୍ଟିଆନକୁ ଏଠି ସବୁ ବରିଆଲ ଦିଆଯାଉଛି। ଆଉ ଏଠିକୁ ପ୍ରାୟ ସବୁ ଇଂଲଣ୍ଡର ଲୋକମାନଙ୍କର, ଯେଉଁମାନଙ୍କର ସବୁ ବନ୍ଧୁବାନ୍ଧବ ଅଛନ୍ତି, ସେମାନେ ସମସ୍ତେ ଆସନ୍ତି। ତାଙ୍କର ଅଲ୍ ସୋଲ୍ସ ଡେ ଦିନ, ଆଜିର ଦିନରେ ସମସ୍ତଙ୍କୁ ସମସ୍ତେ ଏଠି ସମାଧିକୁ ଭଲରେ ସଫାସଫି କରି ତାକୁ ସମ୍ମାନ ଜଣାଇବାକୁ ଆସନ୍ତି।